ଆଜି ହେଉଛି 19 ଜୁନ୍ 2025। କାଲି ମୁଁ ଯେଉଁ ଆଲୋଚନା କ'ଣ କରିଥିଲି, ପ୍ରାକ୍ ସାହିତ୍ୟର ସାମାଜିକ ପୃଷ୍ଠଭୂମିର ପାର୍ଟ 1 ଭିଡ଼ିଓ କରିଥିଲି। ସେଠି କ'ଣ ଆଲୋଚନା କରିଥିଲି ନା କେଉଁଠି ସାରିଥିଲେ ଆମେ? ସମାଜର ବିଭିନ୍ନ ଦିଗ ଲୋକ କବିତାରେ ବର୍ଣ୍ଣିତ, ଯେପରିକି ଲୋକ ବିଶ୍ୱାସ ହେଲା, ଲୋକଚଳଣି, ଧନୀ ଓ ଦରିଦ୍ର ଚିତ୍ତ ସଂଘର୍ଷ ହେଲା, ଶାଶୁ ବୋହୂ କଳି ହେଲା, ଏକାନ୍ନବର୍ତ୍ତୀ ପରିବାର, ମାନେ ସବୁ ଏମିତି, ମାନେ କ'ଣ ଯାହା ଯାହା ଆମ ଗୋଟେ ସମାଜରେ ଯାହା ଯାହା ଘଟୁଛି ତାକୁ କେଉଁଥିରେ ବର୍ଣ୍ଣନା କରାଯାଇଥାଏ ନା ଲୋକ କବିତାରେ। ଯେପରିକି ନାରୀ ପୁରୁଷର ପ୍ରେମ ସମ୍ପର୍କ, ତୋୟା କନ୍ୟା, କନ୍ୟା ବିକ୍ରୟ ଯେଉଁ ହେଉଥିଲା, ଯେଉଁ ଝିଅ ହେଲେ ବିକି ଦେଉଥିଲେ, ଏବେ ବୋଧେ ଚାଲିଛି କି ଝିଅଙ୍କୁ ଅବହେଳା, ବିବାହ ବେଳେ କନ୍ୟାର କ୍ରନ୍ଦନ, ବାହା ହେଲା ବେଳେ ଝିଅ ଯେଉଁ କାନ୍ଦିକି ଯାଏ, ବନ୍ଧ୍ୟା ନାରୀର ଦୁଃଖ, ଯେଉଁ ନାରୀର ପିଲା ଛୁଆ ନଥିବ ତାର ଦୁଃଖ, ମାନେ ସମାଜରେ ଆଉ ମାନେ କ'ଣ କହିଲେ ସବୁଠୁ ନିମ୍ନ ଭାଗକୁ ଯାଇକି ମାନେ ଲୋକ କବିତା ସୃଷ୍ଟି ହେଇଛି, ଯେଉଁଟାକି ମାନେ ଏମିତି ହେଇଛି କି ପ୍ରକୃତର ସମାଜର ପ୍ରକୃତ ରୂପକୁ ଲୋକ କବିତା ହିଁ ଦର୍ଶାଇଛି। ଲୋକ କବିତାର ଭାଷା ସରଳ, ଛନ୍ଦ ଏହାର ନିଜସ୍ୱ। ଲୋକ କବିତାର ଭାଷା ସରଳ ଭାଷା ହେଇଥାଏ, ଯେପରିକି ତାକୁ ଯିଏ ବି ପଢ଼ିବ ବୁଝିପାରିବ। ଯଦି ଆମେ ଲୋକ କବିତାର ଭାଷା ଯଦି ଜଟିଳ କରିଦେବ, ସମସ୍ତେ ପଢ଼ିକି ବୁଝିପାରିବେନି। ଲୋକ କବିତାର ମାନେ ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତେ ଏହାକୁ ବୁଝିବା ଆଉ ତାକୁ ଯେଉଁଟାକି ମାନେ ଅତ୍ୟାଚାର ଯାହା ଉପରେ ହେଉଛି ତାକୁ ରୋକିବା। ସେଥିଲାଗି ତା ଭାଷା ହେଉଛି ସରଳ ଆଉ ତାର ଛନ୍ଦ ନିଜସ୍ୱ, ତାର ନିଜର ଛନ୍ଦ ଅଛି। ଏହା ହିଁ ଲୋକଛନ୍ଦ, ଦାଣ୍ଡିବୃତ୍ତ ଓ କୟାସ ଛନ୍ଦ ମଧ୍ୟ ଲୋକଗୀତରେ ପରିଦୃଷ୍ଟ। ଲୋକଗୀତରେ କେଉଁ ଛନ୍ଦ ପରିଦୃଷ୍ଟ ହୋଇଥାଏ? ଲୋକଛନ୍ଦ, ଦାଣ୍ଡିବୃତ୍ତ, କୟାସ ଛନ୍ଦ, ଏଇସବୁ କ'ଣ ହେଇଥାଏ? ଲୋକଗୀତରେ ପରିଦୃଷ୍ଟ ହୋଇଥାଏ। ଲୋକଗୀତ ଯଥାର୍ଥରେ ଲୋକ ଜୀବନର ବେଦ। ପ୍ରକୃତ ସତ କଥା ଏଇଟା। ଲୋକଗୀତ ହେଉଛି ଯଥାର୍ଥରେ ଲୋକ ଜୀବନର ବେଦ। ଲୋକ ଜୀବନର ବେଦ କଷ୍ଟଟା ହେଉଛି ଲୋକଗୀତରେ ଆମେ ଦର୍ଶାଯାଇଥାଏ। ଲୋକ ଜୀବନର ଚର୍ଯ୍ୟା, ସଂସ୍କୃତି, ଧର୍ମଧାରଣ, ଗୋଷ୍ଠୀ ଜୀବନ, କର୍ମଫଳ ପ୍ରତି ବିଶ୍ୱାସ ଲୋକ କବିତାରୁ ଅନୁଭୂତ ହୁଏ। ଲୋକ ଜୀବନର ଚର୍ଯ୍ୟା ମାନେ ହେଉଛି ଲୋକଟେ ତା ଜୀବନର ଚର୍ଯ୍ୟା ହେଉଛି ତା ଜୀବନ କାଳ ଭିତରେ କ'ଣ କ'ଣ କରିଥାଏ, ତା ଚର୍ଯ୍ୟା, ତା ସଂସ୍କୃତି, ସେ କେଉଁ କେଉଁ ସଂସ୍କୃତିକୁ ନେଇକି ବଞ୍ଚିଥାଏ, ତାର ଧର୍ମଧାରଣ, ସେ କେଉଁ ଧର୍ମକୁ ପାଳନ କରିଥାଏ, ତା ଗୋଷ୍ଠୀ ଜୀବନ, ସେ ତା ଜୀବନରେ ଗୋଷ୍ଠୀ ଜୀବନ ମାନେ ସାମାଜିକ ଜୀବନ, କର୍ମଫଳ ପ୍ରତି ବିଶ୍ୱାସ, ମୁଁ କ'ଣ କଲେ କ'ଣ ପାଇବି, ଏଇଟା ମୁଁ ଭୁଲ କଲେ ଭୁଲ ପାଇବି, ଠିକ୍ କଲେ ଠିକ୍ ଫଳ ପାଇବି, ଲୋକ କବିତାରୁ ଅନୁଭୂତ ହୁଏ। ଏହା ସବୁ କେଉଁଥିରୁ ଅନୁଭୂତ ହୁଏ ଆମକୁ ନା ଲୋକ କବିତାରୁ। ଆଧୁନିକ ଯୁଗରେ ମୁଦ୍ରଣ ଶିଳ୍ପର ପ୍ରସାର ଓ ଶିକ୍ଷାର ବିକାଶ ଫଳରେ ଲୋକ ସମାଜରୁ ଲୋକ ସାହିତ୍ୟ କ୍ରମେ ହ୍ରାସ ପାଇଯାଉଛି। ଶିକ୍ଷିତ ସମାଜର ଏହା ପ୍ରତି ଆଦର ନାହିଁ। ଆଧୁନିକ ଯୁଗ ମାନେ ଏଇ ଯୁଗରେ କ'ଣ ହେଉଛି? ମୁଦ୍ରଣ ଶିଳ୍ପ ପ୍ରସାର, ମୁଦ୍ରଣ ମାନେ ଯେଉଁ ପଇସାର କାରବାର, ଆଉ ହେଉଛି ଶିକ୍ଷାର ବିକାଶ ଫଳରେ ସବୁ ଆଗରୁ ଏତେ ଲୋକ ପାଠ ପଢ଼ୁନଥିଲେ, ଯାହାଫଳରେ ସେମାନେ ସମାଜର କୁଳସିତ କାମ କରିବାକୁ ଯାଉଥିଲେ, ଯେଉଁଟାକି ଭୁଲ କାମ କରିଦିଅନ୍ତି ସମାଜରେ, ଜାଣିପାରନ୍ତି ଏଇଟା ଭୁଲ ବୋଲି, ନାରୀକୁ ଶିକ୍ଷା ଦେଉନଥିଲେ। କିନ୍ତୁ ଏବେ ସମସ୍ତେ ଶିକ୍ଷିତ, ସେଥିଲାଗି ସମାଜରୁ କ୍ରମେ ଲୋକ ସାହିତ୍ୟ କ୍ରମେ କ୍ରମେ ହ୍ରାସ ପାଇଯାଉଛି। ସମାଜରେ ଆଉ ଝିଅ ବିଦା ବେଳେ ଯେଉଁ କାନ୍ଦନ୍ତି ରଡ଼ି ଛାଡ଼ିକି, ଯେଉଁ କରନ୍ତି, ଯେଉଁ କ'ଣଟା କାନ୍ଦଣା, ସେ ଆଉ କିଏ କାନ୍ଦୁଛନ୍ତି? ଯାହା ଟିକେ ଲୁହ ଗଳେଇ ଦେଇକି ପଳେଇ ଆସୁଛନ୍ତି। ସେମିତି କ୍ରମେ ଲୋକ ସାହିତ୍ୟ କ୍ରମେ କ୍ରମେ ହ୍ରାସ ପାଇଯାଉଛି। କାହିଁକି ନା ଏଇ ଯେଉଁ ମୁଦ୍ରଣ ଶିଳ୍ପର ପ୍ରସାର ହେଉଛି ଆଉ କ'ଣ ନା ସମସ୍ତେ ଶିକ୍ଷିତ ହେବାରୁ ଶିକ୍ଷିତ ସମାଜର ଏହା ପ୍ରତି ଆଦର ନାହିଁ। ଗୋଟେ ଶିକ୍ଷିତ ଯୁବକ ଗୋଷ୍ଠୀ କି ଏଇ ଯୁବତୀ ଗୋଷ୍ଠୀକୁ ଯାଇ କହିବ ତୁମେ କାନ୍ଦନା କାନ୍ଦ, ସେ କାନ୍ଦି ପାରିବେ? ଶିକ୍ଷିତ ସମାଜରେ ଏହାର ଆଦର ନାହିଁ। ଏବେ ଆମେ ଆଲୋଚନା କରିବା ଚର୍ଯ୍ୟା ଗୀତିକାର ସାଧକମାନଙ୍କ ମଧ୍ୟରେ। ଏଇଟା ଆମ ଇଣ୍ଟ୍ରୋଡକ୍ସନ୍ ସରିଲା, ଏଇଟା କିନ୍ତୁ ମେନ୍ ପଏଣ୍ଟ, ଯେଉଁ ପ୍ରାକ୍ ସାହିତ୍ୟର ସାମାଜିକ ପୃଷ୍ଠଭୂମି, ଏଇଟା ମେନ୍ ପଏଣ୍ଟ। ଚର୍ଯ୍ୟା ଗୀତିକାର ମାନେ ପ୍ରଥମେ ସାଧକ ପରେ କବି। ଚର୍ଯ୍ୟା ଗୀତିକାର ଯେଉଁ ଥିଲେ ସେମାନେ କ'ଣ ଥିଲେ? ପ୍ରଥମେ ଥିଲେ ସାଧକ, ତାପରେ ଥିଲେ କବି। ସାଧକମାନେ ପ୍ରଥମେ ସେ ସାଧନା କରୁଥିଲେ, ତାପରେ ସେ କବି ହେଲେ ଧୀରେ ଧୀରେ। ଯେଉଁ ଲେଖିଛନ୍ତି, କାହ୍ନୁପା ଲେଖିଛନ୍ତି କି ଭୂଷୁକପାଦ କିଛି ଲେଖିଛନ୍ତି, ସେ କବି ହେଲେ ବୋଲି ଲେଖିଲେ, କିନ୍ତୁ ସେ ପ୍ରଥମେ କବି ନଥିଲେ, ପ୍ରଥମେ ସେ ସାଧକ ଥିଲେ, ପ୍ରଥମେ ସାଧନା କରୁଥିଲେ, ତାପରେ କ'ଣ ହେଲେ? ସେ କବି ହେଲେ। ସାଧନାର ମାର୍ଗ ଓ ସିଦ୍ଧିର ଉପଲବ୍ଧିକୁ ସେମାନେ ଗୀତିକାରମାନଙ୍କରେ ପ୍ରକାଶ କରିଅଛନ୍ତି। ପ୍ରଥମେ ସେ ସାଧକ ଥିଲେ, ତାପରେ କବି ହେଲେ। ଯେହେତୁ ପ୍ରଥମେ ସେ ସାଧକ ଥିଲେ, ସାଧନାର ମାର୍ଗ ସେ ଜାଣିଥିଲେ। ସାଧନାର ମାର୍ଗ କେଉଁ ମାର୍ଗରେ ଗଲେ ଆମେ ସାଧନା ଆମକୁ କେଉଁ ମାର୍ଗରେ ଗଲେ ଆମେ ସାଧନା ପାଇପାରିବା ଆଉ ସିଦ୍ଧିର ଉପଲବ୍ଧି ହେବ, ଯାହା ଆମେ ଚାହୁଁଥିବା ତାହା ଉପଲବ୍ଧି ହେବ, ସିଦ୍ଧିର ଉପଲବ୍ଧି। ସାଧନା ତ ସିଦ୍ଧିର ଉପଲବ୍ଧି ପାଇଁ କରନ୍ତି ନା, କେଉଁ ମାର୍ଗରେ ଗଲେ, କେଉଁ ବାଟରେ ଗଲେ ଆମେ ଠିକ୍ ବାଟରେ ଯିବା, ସାଧନା ପାଇପାରିବା ଆଉ ସିଦ୍ଧିର ଉପଲବ୍ଧି ହେବ, ତାହାକୁ ସେ ଗୀତିକାରମାନଙ୍କରେ ପ୍ରକାଶ କରିଅଛନ୍ତି। କେଉଁମାନେ? ଚର୍ଯ୍ୟାକାରକମାନେ। ତେଣୁ ଚର୍ଯ୍ୟା ଗୀତିକା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ। ସେଥିଲାଗି ଆମେ ଯେଉଁ ଏବେ ଆଧୁନିକ ଗୀତ ଶୁଣୁଛନ୍ତି, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଚର୍ଯ୍ୟା ଗୀତିକା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ, କାହିଁକିନା ଚର୍ଯ୍ୟା ଗୀତିକାରମାନେ ମନୋରଞ୍ଜନ ପାଇଁ କୌଣସି ଗୀତ ଲେଖିନାହାନ୍ତି। ସେମାନେ ସାଧନା ଉଦ୍ଦିଷ୍ଟ ଗୀତ ଲେଖିଛନ୍ତି, ଯେଉଁ ମାର୍ଗରେ ଗଲେ ଆମେ ସାଧନା ପାଇପାରିବା ଓ ସିଦ୍ଧି ପ୍ରାପ୍ତି ହେବା। ମହାସୁଖ ଓ ସହଜ ଆନନ୍ଦ ପାଇଁ ଅଭିପ୍ରେତ। କ'ଣ ହେଉଛି ଚର୍ଯ୍ୟା ଗୀତିକା? ମହାସୁଖ ଆଉ ସହଜ ଆନନ୍ଦ, କେମିତି ସହଜରେ ଆନନ୍ଦ ପାଇପାରିବା ତା ପାଇଁ ଅଭିପ୍ରେତ। ମାନେ କଷ୍ଟ କରିବାନି, ଗୋଟେ ଜିନିଷ ଫଳ ପାଇଯିବା ସିଦ୍ଧି କରିକି, ସେଇଟା ଚର୍ଯ୍ୟା ଗୀତିକାର ମାନେ ଲେଖିଦେଇଛନ୍ତି ତାଙ୍କ ଗୀତିକାରେ। ସେଇଟା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ, ସହଜରେ କେମିତି ଆମେ ଆନନ୍ଦ ପାଇବା ସେଇଟା ସେଇଥିପାଇଁ ଉଦ୍ଦିଷ୍ଟ। ଚର୍ଯ୍ୟା ଗୁଡ଼ିକରେ ସମାଜର ବିଭିନ୍ନ ଜାତି ଓ ସେମାନଙ୍କ ଚଳଣିକୁ ବର୍ଣ୍ଣନା କରାଯାଇଛି। ଚର୍ଯ୍ୟା ଗୁଡ଼ିକରେ କ'ଣ ହେଇଛି? ସମାଜର ବିଭିନ୍ନ ଜାତି, କେଉଁ କେଉଁ ଜାତିର ଲୋକ ଥିଲେ, ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, କରଣ ସବୁ, ଆଉ ଅନ୍ୟ ଛୋଟ ଜାତି ମଧ୍ୟ, ବଡ଼ ଜାତି ମଧ୍ୟ, କେଉଁ କେଉଁ ଜାତିର ଲୋକ ଥିଲେ ଆଉ ସେମାନଙ୍କ ଚଳଣି, ସେମାନେ କେଉଁ ପ୍ରକାର ଚଳୁଥିଲେ, ବ୍ରାହ୍ମଣ କେମିତି ଚଳୁଥିଲେ, ତା ସହିତ ସେ କ୍ଷତ୍ରିୟ କେମିତି ଚଳୁଥିଲେ, ତା ସହିତ ଅଲଗା ଜାତି କେମିତି ଚଳୁଥିଲେ, ତାହାକୁ ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ଚର୍ଯ୍ୟା ଗୁଡ଼ିକରେ, ଯେଉଁଟାକି ଚର୍ଯ୍ୟା ଗୀତିକାରମାନେ ଲେଖିଛନ୍ତି, ଏହିସବୁ ଲେଖିଛନ୍ତି। ଚର୍ଯ୍ୟାକାରମାନେ ପ୍ରଥମତଃ ସାମାଜିକ ମଣିଷ, ପରେ ସେମାନେ ସାଧକ। ତେଣୁ ସେମାନେ ସମାଜକୁ ଛାଡ଼ି ନାହାନ୍ତି। ଚର୍ଯ୍ୟାକାରମାନେ ପ୍ରଥମେ ଥିଲେ ସାମାଜିକ ମଣିଷ, ସମାଜରେ ସେମାନେ ବାସ କରୁଥିଲେ, ସାମାଜିକ, ଆମ ଭଳିଆ ସାମାଜିକ ମଣିଷ ଥିଲେ। ତାପରେ ସେମାନେ କ'ଣ ହେଲେ? ସାଧକ, ସାଧନା କରିକି ସାଧକ ହେଇଗଲେ। କିଛିଟା ଲୋକ ଥାଆନ୍ତି ମଣିଷ ଭଳିଆ ବ୍ୟବହାର ଆଉ ସାମାଜିକ ମଣିଷ ଥାଆନ୍ତି, ଏବେ ଯେମିତି ତାପରେ ବାବା ହେଇଯାଉଛନ୍ତି, ସେମିତି ଚର୍ଯ୍ୟାକାରମାନେ ପ୍ରଥମେ ସାମାଜିକ ମଣିଷ ଥିଲେ, ତାପରେ ସାଧନା କରିକି ସାଧକ ହେଲେ। ତେଣୁ ସେମାନେ ସମାଜକୁ ଛାଡ଼ି ନାହାନ୍ତି, ସଂସାରକୁ ମଧ୍ୟ ସେମାନେ ତ୍ୟାଗ କରିନାହାନ୍ତି। ଏ ଯେଉଁ ସଂସାର ତ୍ୟାଗ କରିକି ବାବାଜୀ ହେଇଯାଆନ୍ତି ବା ହୁଅନ୍ତିନି, ସଂସାର କରନ୍ତିନି, ଚର୍ଯ୍ୟା ଗୀତିକାରମାନେ ସେମିତି ନଥିଲେ। ଚର୍ଯ୍ୟା ଗୀତିକାର ସାମାଜିକ ମଣିଷ ଥିଲେ, ତାପରେ ସାଧକ ହେଲେ, ସଂସାରକୁ ସେମାନେ ଛାଡ଼ି ନାହାନ୍ତି, ସଂସାରକୁ ଜାବୁଡ଼ିକି ଧରିଛନ୍ତି। ସମାଜରେ ନାରୀ ସ୍ଥାନ ପ୍ରମୁଖ, ଅଥଚ ବୌଦ୍ଧ ଧର୍ମ ନାରୀକୁ ସ୍ୱୀକାର କରାଯାଇ ନାହିଁ ସାଧନା ପାଇଁ। ସମାଜରେ ନାରୀର ସ୍ଥାନ ହେଉଛି ପ୍ରମୁଖ, ଅଥଚ ବୌଦ୍ଧ ଧର୍ମ ନାରୀକୁ ସେମାନେ ସ୍ୱୀକାର କରିନାହାନ୍ତି ସାଧନା ପାଇଁ। ସାଧନା ପାଇଁ ସେମାନେ ବୌଦ୍ଧ ଧର୍ମ ନାରୀକୁ ସ୍ୱୀକାର କରିନାହାନ୍ତି, ସେମାନେ ଅନ୍ୟ ଜାତିର ନାରୀକୁ ସ୍ୱୀକାର କରିଛନ୍ତି। ବ୍ରାହ୍ମଣ ଧର୍ମରେ ମଧ୍ୟ ନାରୀ ଅବହେଳିତ। ଆଗରୁ ତ ନାରୀ ଅବହେଳିତ ଥିଲେ, ଆଉ ବ୍ରାହ୍ମଣ କ'ଣ, ଅଲଗା ଧର୍ମ କ'ଣ, ବ୍ରାହ୍ମଣ ଧର୍ମରେ ମଧ୍ୟ ନାରୀ ଅବହେଳିତ। ବ୍ରଜଯାନ ଓ ସହଜଯାନରେ ନାରୀ ସ୍ୱୀକୃତ। ବ୍ରଜଯାନ ଆଉ ସହଜଯାନରେ ନାରୀ ସ୍ୱୀକୃତ। ଜୀବନ ଧର୍ମକୁ ଚର୍ଯ୍ୟାକାରମାନେ ସ୍ୱୀକାର କରି ଯୌନକୁ ସମ୍ମାନ ଦେଇଥାନ୍ତି। ଜୀବନ ଧର୍ମକୁ, ଜୀବନ ଧର୍ମ ଯେମିତି ଜୀବନରେ ଆଗକୁ ବଢ଼ିବା, ପିଢ଼ି ପରେ ପିଢ଼ି ସୃଷ୍ଟି କରିବା, ତାକୁ ସେ ସମ୍ମାନ ଦେଇ ଚର୍ଯ୍ୟାକାରମାନେ ଯୌନକୁ ସମ୍ମାନ ଦେଇଥାନ୍ତି। ସେମାନଙ୍କ ମତରେ ଯୌନ ସମ୍ଭୋଗ ମାତ୍ର ନୁହେଁ, ସେମାନଙ୍କ ମତରେ ଯୌନ ସମ୍ଭୋଗ ନୁହେଁ, ମାତ୍ର ସମ୍ଭୋଗ ନୁହେଁ, ସଂଯମରେ ସମ୍ଭୋଗ ଓ ସମ୍ଭୋଗରେ କରି ଯେଉଁ ପ୍ରେମର ମହିମାମୟ ଦୀପ୍ତି ସେମାନଙ୍କ ଲକ୍ଷ୍ୟ। ସେମାନଙ୍କ ଲକ୍ଷ୍ୟ କ'ଣ? ସଂଯମରେ ସମ୍ଭୋଗ ଓ ସମ୍ଭୋଗରେ ପ୍ରେମର ମହିମାମୟ ଦୀପ୍ତି। ଏହି ପ୍ରେମରେ ମିଳେ ମହାସୁଖ ବା ସହଜ ଆନନ୍ଦ। ସେହି ପ୍ରେମରେ କ'ଣ ମିଳେ? ମହାସୁଖ ମିଳେ ଆଉ ସହଜରେ ଆନନ୍ଦ ମିଳେ। ତେଣୁ ନାରୀକୁ ସହଜ ଯାନରେ ଦିଆଯାଇଛି ସ୍ୱୀକୃତି। ସେଥିଲାଗି ନାରୀକୁ କେଉଁଠି ସ୍ୱୀକୃତି ଦିଆଯାଇଛି ନା ସହଜ ଯାନରେ। ମାତ୍ର ଏହି ସ୍ୱୀକୃତିରୁ ପୁଣି ସୃଷ୍ଟି ହୋଇଛି ବିକୃତି। ଏହି ସ୍ୱୀକୃତିରୁ ପୁଣି ମଧ୍ୟ ବିକୃତି ସୃଷ୍ଟି ହୋଇଛି। ନାରୀ ହେଉଛି କେବଳ ମୁଦ୍ରା, ମହାମୁଦ୍ରା ଓ ସାଧନ ସଙ୍ଗିନୀ। ନାରୀକୁ ସେମାନେ ଦେଖ କେଉଁ କେଉଁ ସ୍ତର, ନୀଚ ସ୍ତରରେ କରିଛନ୍ତି। ନାରୀକୁ ସେମାନେ କ'ଣ କରୁଛନ୍ତି? କେବଳ ମୁଦ୍ରା, ମହାମୁଦ୍ରା ଓ ସାଧନ ସଙ୍ଗିନୀ ବୋଲି କରିଛନ୍ତି। ତାଙ୍କ ସାଧନାର ସଙ୍ଗିନୀ, ପାର୍ଟନର ଯେଉଁଟା କୁହନ୍ତି, ସେମାନେ ନାରୀକୁ ସେଇ ହିସାବରେ ୟୁଜ୍ କରିଛନ୍ତି। ନାରୀକୁ ଅବଲମ୍ବନ କରି ପୁରୁଷର ହୋଇଛି ଉତ୍ତୋଳନ ଓ ମହାସୁଖ ଲାଭ। ନାରୀକୁ ଅବଲମ୍ବନ କରି, ନାରୀକି ୟୁଜ୍ କରି ସେମାନେ କ'ଣ କରିଛନ୍ତି ନା ପୁରୁଷର ହୋଇଛି ଉତ୍ତୋଳନ ଆଉ ମହାସୁଖ ଲାଭ କରିଛନ୍ତି ନାରୀକୁ ବ୍ୟବହାର କରିକି। ଏହି ନାରୀ ଉଚ୍ଚ ବର୍ଗ ନୁହେଁ, ନିମ୍ନ ବର୍ଗର। ଉଚ୍ଚ ବର୍ଗର ନାରୀକୁ ଏମାନେ ବ୍ୟବହାର କରୁନଥିଲେ ମହାସୁଖ ପାଇଁ, ଏମାନେ ନିମ୍ନ ବର୍ଗର ନାରୀକୁ ବ୍ୟବହାର କରୁଥିଲେ। କେଉଁମାନେ? ଚର୍ଯ୍ୟାକାରମାନେ। ସେମାନେ ଡେମ୍ବି, ଚଣ୍ଡାଳୁଣୀ, ଶବରୁଣୀ, ଶୁଣ୍ଢିଆଣୀ ଇତ୍ୟାଦି। ସେ ନାରୀମାନଙ୍କ ଗୋଷ୍ଠୀ ମଧ୍ୟରୁ କିଏ ଥିଲେ, କେଉଁ ଜାତି ନା ଡେମ୍ବି ଜାତି ଥିଲେ, ଚଣ୍ଡାଳୁଣୀ ଥିଲେ, ଶବରୁଣୀ ଥିଲେ, ଶୁଣ୍ଢିଆଣୀ ଥିଲେ। ସେହି ନାରୀ ପୁଣି ସାଧନ ସଙ୍ଗିନୀ ହୋଇ ମଧ୍ୟ ଘୃଣା ବିବେଚିତା ହୋଇନାହିଁ। ସେଇ ନାରୀ ସାଧନ ସଙ୍ଗିନୀ ତାଙ୍କର ହୋଇପାରେ, କିନ୍ତୁ ଘୃଣା ବିବେଚିତା ବୋଲି ହୋଇନାହିଁ। ପୁରୁଷ ଉତ୍ତୋଳନ ପାଇଁ ନିଜକୁ ସେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଛି। ପୁରୁଷର ଉତ୍ତୋଳନ ପାଇଁ ସେ ନାରୀ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଛି। ଚର୍ଯ୍ୟାକାରମାନେ ସମାଜରେ ଗୁରୁ ପରମ୍ପରାକୁ ସ୍ୱୀକୃତି ଦେଇଅଛନ୍ତି। ଇଏ ତ ଗଲା ନାରୀ ପୁରୁଷର କଥା। ସମାଜରେ ନାରୀ ପୁରୁଷର ବ୍ୟବହାର କେମିତି ଥିଲା, ନାରୀକୁ ସେମାନେ କେଉଁ ପ୍ରକାର ସମ୍ମାନ ଦେଉଥିଲେ, ସେଟା ଗଲା। ତାପରେ ଗୁରୁ ଶିଷ୍ୟ କଥା ଆସିବା। ସମାଜରେ ସେତେବେଳେ ପ୍ରାକ୍ ସାହିତ୍ୟ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ କେମିତି ଥିଲା ସମାଜରେ? ଚର୍ଯ୍ୟାକାରମାନେ ସମାଜରେ ଗୁରୁ ପରମ୍ପରାକୁ ସ୍ୱୀକୃତି ଦେଇଅଛନ୍ତି। କିଏ କାହାର ଗୁରୁ ହେଇଛି, କିଏ କାହାର ଶିଷ୍ୟ ହେଇଛି, ଗୁରୁ ପରମ୍ପରାକୁ ସେମାନେ ସ୍ୱୀକୃତି ଦେଇଛନ୍ତି। ଧର୍ମ ସାଧନ ଓ ସାମାଜିକ ଶୃଙ୍ଖଳା ରକ୍ଷା ପାଇଁ ଗୁରୁବାଦର ଆବଶ୍ୟକତା ବର୍ଣ୍ଣିତ। ଧର୍ମ ସାଧନା ପାଇଁ ଓ ସାମାଜିକ ଶୃଙ୍ଖଳା ପାଇଁ ଗୁରୁବାଦର ଆବଶ୍ୟକତା ବର୍ଣ୍ଣିତ। ଧର୍ମ ସାଧନା ପାଇଁ ଗୋଟେ ଗୁରୁ ତ ଦରକାର ନା? ପୁଣି ଗୋଟେ ଗୁରୁ ହେଲେ ସିନା ଧର୍ମ ସାଧନ କରିବେ। ଯାହାକୁ ଗୁରୁ କରି ଗୋଟେ ଜଣକୁ ଆମେ ପାଠ ପଢ଼ୁଛନ୍ତି, ଜଣକୁ ଗୁରୁ କରୁଛନ୍ତି, ସେମିତି ଜଣକୁ ଗୁରୁ କରିକି ହିଁ ଧର୍ମ ସାଧନ କରିହୁଏ। ଆଉ ସାମାଜିକ ଶୃଙ୍ଖଳା ପାଇଁ, ସମାଜରେ ଶୃଙ୍ଖଳା ପାଇଁ ଜଣେ ଗୁରୁ ନିତ୍ୟାନ୍ତ ଆବଶ୍ୟକ। ଚର୍ଯ୍ୟାକାରମାନେ ସିଦ୍ଧି ଲାଭ କଲା ପରେ ଗୁରୁ ହୋଇଅଛନ୍ତି। ସେମାନେ ତ ସିଦ୍ଧି ଲାଭ କରିଦେଇଛନ୍ତି, ଜଣେ ଗୁରୁ ରଖି। ଆମେ ଯେତେ ପାଠ ପଢ଼ିଲେ, ଆମେ ଷ୍ଟୁଡେଣ୍ଟ ଥିଲେ, ଯେତେବେଳେ ଆମେ ପାଠ ଅଧିକ ପଢ଼ିଲେ, ବିଇଡ଼ି କଲେ, ତାପରେ ଆମେ ଟିଚର୍ ହେଇଗଲେ। ସେମିତି ଚର୍ଯ୍ୟାକାରମାନେ ପ୍ରଥମେ ଜଣେ ଗୁରୁ ରଖିକି ସାଧନା କରିଛନ୍ତି, ତାପରେ ସେମାନେ ନିଜେ ଗୁରୁ ହେଇଯାଇଛନ୍ତି। ସେମାନେ ରାଜା ଓ ଉଚ୍ଚ ବର୍ଗର ଲୋକଙ୍କୁ ନିଜ ଧର୍ମରେ ଦୀକ୍ଷିତ କରିଛନ୍ତି। ସେମାନେ କ'ଣ କରିଛନ୍ତି? ନିଜ ଧର୍ମ ସାଧନା ବଳରେ ରାଜା ଆଉ ଉଚ୍ଚ ବର୍ଗର ଲୋକଙ୍କୁ ନିଜ ଧର୍ମରେ ଦୀକ୍ଷିତ କରିଅଛନ୍ତି। ଏଥିରେ ପ୍ରତିପାଦ ହୁଏ ଯେ ରାଜା ଓ ସାମନ୍ତମାନଙ୍କୁ ଦୀକ୍ଷିତ କରାଇ ସେମାନଙ୍କ ଧର୍ମ ସହଜଯାନ ଓ ବଜ୍ରଯାନକୁ ରାଜାନୁଗତ କରିବାକୁ ଉଦ୍ୟମ କରିଛନ୍ତି। ଚର୍ଯ୍ୟାକାରୀମାନେ ସିଦ୍ଧି ସାଧକ ହେଲେ ମଧ୍ୟ ସାଂସାରିକ ଧର୍ମକୁ ଅସ୍ୱୀକାର କରନ୍ତି ନାହିଁ। ଚର୍ଯ୍ୟାକାରୀମାନେ ସିଦ୍ଧି ସାଧକ ହେଇପାରନ୍ତି, କିନ୍ତୁ ସାମାଜିକ ଧର୍ମକୁ, ସାଂସାରିକ ଧର୍ମକୁ ସେମାନେ ଅସ୍ୱୀକାର କରନ୍ତି ନାହିଁ। କିନ୍ତୁ ସେମାନେ ବିବାହ କରିଛନ୍ତି ଓ ଗୃହସ୍ଥ ଧର୍ମକୁ ସ୍ୱୀକୃତି ଦେଇଛନ୍ତି। ସେମାନେ ବାହା ହେଇଛନ୍ତି, ସାଂସାରିକ ଧର୍ମ ଛାଡ଼ି ନାହାନ୍ତି। ସେମାନେ ଚର୍ଯ୍ୟାକାରୀମାନେ ସିଦ୍ଧି ସାଧକ ହେଇପାରନ୍ତି, କିନ୍ତୁ ସେମାନେ ସାଂସାରିକ ଧର୍ମକୁ ଛାଡ଼ି ନାହାନ୍ତି, ଗୃହସ୍ଥ ଧର୍ମକୁ ସ୍ୱୀକୃତି ଦେଇଛନ୍ତି, ବିବାହ ମଧ୍ୟ କରିଛନ୍ତି। ନିମ୍ନ ବର୍ଗରରେ ନାରୀମାନଙ୍କର କାର୍ଯ୍ୟକଳାପ, ବେଶ ପୋଷାକ, ଦାମ୍ପତ୍ୟ ଜୀବନ, ବିଲବାଡ଼ିର କାର୍ଯ୍ୟ, ମଦ୍ୟ ରନ୍ଧନ ଇତ୍ୟାଦି ବିଷୟରେ ଉଲ୍ଲେଖ କରାଯାଇଅଛି। ସମାଜରେ ବ୍ରାହ୍ମଣଙ୍କ ପରି ଉଚ୍ଚ ଜାତିର ଲୋକ ଗୋପନରେ ନୀଚ ବର୍ଣ୍ଣର ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ। ବାହାରକୁ ସେମାନେ ଭଦ୍ର ଓ ନୀଚ ବର୍ଣ୍ଣ ପ୍ରତି ଘୃଣା ପ୍ରକାଶ କରନ୍ତି। ସେଥିପାଇଁ ସମାଜରେ କ'ଣ ହେଉଥିଲା? ବ୍ରାହ୍ମଣ ଜାତିର ଲୋକ ନିମ୍ନ ଜାତିର ଝିଅଙ୍କ ସହିତ ସମ୍ପର୍କ ରଖୁଥିଲେ, କିନ୍ତୁ ସମାଜରେ ନିମ୍ନ ଜାତିର ଲୋକଙ୍କୁ ସେମାନେ ଦେଖେଇ ହେଉଥିଲେ ଆମେ ଖରାପ ପାଉଛୁ, କିନ୍ତୁ ଗୋପନରେ ତାଙ୍କ ସହିତ ସମ୍ପର୍କ ରଖୁଥିଲେ। ମଦ୍ୟ ପ୍ରସ୍ତୁତି, ମଦ୍ୟପାନ ଓ ତଜ୍ଜନିତ ବିପର୍ଯ୍ୟୟ ମଧ୍ୟ ବର୍ଣ୍ଣିତ ଅଛି। କପାଇକାମାନେ ଜାତି ପ୍ରଥା ମାନୁନଥିଲେ। କପାଇକା ଯେଉଁ ଜାତି ଥିଲେ, ସେମାନେ ଜାତି ପ୍ରଥା ମାନୁନଥିଲେ। ଯେକୌଣସି ନାରୀ ସମ୍ପର୍କରେ ସେମାନେ ଆସୁଥିଲେ। ସେ କପାଇକାମାନେ ଜାତି ପ୍ରଥା ମାନୁନଥିଲେ, ଯେକୌଣସି ନାରୀ ସମ୍ପର୍କରେ ସେମାନେ ଆସିଯାଉଥିଲେ। ସେମାନଙ୍କର ବେଶ ପୋଷାକ ଥିଲା ଅଦ୍ଭୁତ। ତାଙ୍କ ବେଶ, କପାଇକାମାନଙ୍କର ବେଶ ପୋଷାକ କ'ଣ ଥିଲା? ଅଦ୍ଭୁତ ଥିଲା। ସେମାନେ ମଧ୍ୟ ଉଲଗ୍ନ ରହୁଥିଲେ। ସମାଜରେ ଚୋରି, ଖଣ୍ଟବୃତ୍ତି, ଜୟଦସ୍ୟୁଙ୍କ ଲୁଣ୍ଠନ ଓ ପ୍ରମତ୍ତ ବୟବାନ ଲୋକଙ୍କ ଅତ୍ୟାଚାର ଲୋକମାନଙ୍କୁ ଭୟଭୀତ କରି ରଖୁଥିଲା। କପାଇକାମାନେ କ'ଣ କରୁଥିଲେ ସମାଜରେ? ମାନେ ତାଙ୍କର ବେଶ ପୋଷାକ ଅଦ୍ଭୁତ ଥିଲା। ସେମାନେ ମାନେ ନାରୀ ସମ୍ପର୍କ, ଯେକୌଣସି ନାରୀ ସମ୍ପର୍କ ଆସିଯାଉଥିଲେ। ସେମାନେ ଜାତି ପ୍ରଥା ମାନୁନଥିଲେ। ତାଙ୍କର ସମାଜରେ ସେମାନେ ସମାଜରେ କ'ଣ କରୁଥିଲେ? ଚୋରି କରୁଥିଲେ, ଖଣ୍ଟବୃତ୍ତି କରୁଥିଲେ, ଲୁଣ୍ଠନ କରୁଥିଲେ। ଏଇସବୁ ସେମାନେ ଯେଉଁ ଛୋଟ ଛୋଟ କାମ ସବୁ କରୁଥିଲେ। ବିବାହ ଶୋଭାଯାତ୍ରା, ବିବିଧ ବାଦ୍ୟ, ଯୌତୁକ ଭୋଜି, ନାନାବିଧ ସଙ୍ଗୀତ, ନୃତ୍ୟ ଇତ୍ୟାଦିର ପରିଚୟ ଚର୍ଯ୍ୟାଗୀତିକାରୁ ମିଳିଥାଏ। ଏବେ ଯେମିତି ଯୌତୁକ, ଝିଅଟେ ବାହା ଯୌତୁକ ଦିଆହେଉଛି, ବିବାହ ଶୋଭାଯାତ୍ରା ହେଉଛି, ମାନେ ବର ପ୍ରସେସନ କରି ଯାଉଛି, ବିବାହ ହେଉଛି, ଯେତିକ ବିଧି ବିବାହର ହେଉଛି, ସେତେବେଳେ ମଧ୍ୟ ଚର୍ଯ୍ୟାଗୀତିକାରୁ ମିଳିଥାଏ କି ଏହାର ପରିଚୟ ମିଳିଥାଏ। ସେତେବେଳେ ମଧ୍ୟ ଭୋଜି ହେଉଛି, ନାନାବିଧ ସଙ୍ଗୀତ, ନୃତ୍ୟ ହେଉଛି ଇତ୍ୟାଦିର ପରିଚୟ ଚର୍ଯ୍ୟାଗୀତିକାରୁ ମିଳିଥାଏ। ସେତେବେଳେ ମଧ୍ୟ ସେଇଆ ଥିଲା। ମୃତ୍ୟୁ ପରେ କୋକେଇରେ ଶବ ନେବା, ଦାହ କରିବା ଓ ପିଣ୍ଡଦାନ ଦେବା ଇତ୍ୟାଦି ସାମାଜିକ ବିଧି ମଧ୍ୟ ପ୍ରଚଳିତ ଥିଲା ଚର୍ଯ୍ୟାଗୀତିକାରେ। ମୃତ୍ୟୁ ପରେ, ଆଜି ଯାଏ ଯାହା ହେଉଛି, ମଲା ପରେ କ'ଣ ହେଉଛି? କୋକେଇରେ ଶବକୁ ନେଉଛନ୍ତି, ଦାହ କରୁଛନ୍ତି, ପିଣ୍ଡ ଦେଉଛନ୍ତି। ସେସବୁ ଆଜି ହେଉଛି, ଆଗରୁ ମଧ୍ୟ ଥିଲା। ଏହା କେମିତି ଜାଣିଲେ ଆଗରୁ ଥିଲା ବୋଲି? ନା ଚର୍ଯ୍ୟାଗୀତିକାରେ ଏହା ଉଲ୍ଲେଖ ହୋଇଅଛି। ପଶାପାଲି ଓ ଦାବାଖେୟ ସମାଜରେ ପ୍ରଭାବ ପକାଇଥିଲା। ଆଗରୁ ପଶାପାଲି ଯେଉଁ କ'ଣ ଆଉ କ'ଣ ଦାବାଖେୟ କ'ଣ ଥିଲା, ଯେଉଁଟାକି ଜୁଆ ଟାଇପ୍ର, ତାହା ସମାଜରେ ପ୍ରଭାବ ପକାଇଥିଲା। ପଶାପାଲି ଯେଉଁ ପକାନ୍ତିନି। ଦୁଷ୍ଟ ବଳଦ ଯୋଗୁଁ କୃଷକର ଦୁର୍ଦ୍ଦଶା, ମୂଷା ଯୋଗୁଁ ଗୃହସ୍ଥର ଦୁଃଖ, ମୃଗ ଶିକାର ଇତ୍ୟାଦି ବିଷୟରେ ମଧ୍ୟ ଚର୍ଯ୍ୟାଗୀତିକାରୁ ସଂକେତ ମିଳିଥାଏ। ଚର୍ଯ୍ୟାଗୀତିକାରୁ ଆଉ କ'ଣ ମିଳିଥାଏ? ଦୁଷ୍ଟ ବଳଦ ଯୋଗୁଁ କୃଷକର ଦୁର୍ଦ୍ଦଶା। ଯେଉଁ ବଳଦ ଦୁଷ୍ଟ ହେଉଛି, ତାକୁ ନେଇ ଚାଷ କରିବା ମାନେ କେତେ କଷ୍ଟ ଗୋଟେ ଚାଷୀ ପାଇଁ, ସେଇଟା ଦେଖାଇଯାଇଥାଏ। ମୂଷା ଯୋଗୁଁ ଗୃହସ୍ଥର ଦୁଃଖ। ଆଗରୁ ତ କୋଠା ଘର ନଥିଲା, ଚାଳ ଘର ଥିଲା, ମାଟି ଘର ଥିଲା। ମୂଷା ସବୁ ଫସଲ ଖାଇ ଦେଉଥିଲା, ଯାହା ରଖୁଥିଲେ ଧାନ ଘରିକା, ମାଟି ଘର ତାଡ଼ି ଦେଉଥିଲା। ତାହା ଯୋଗୁଁ ଗୋଟେ ଗୃହସ୍ଥର ଦୁଃଖ। ମୃଗ ଶିକାର, ଯେଉଁ ଆଗରୁ ମୃଗମାନଙ୍କୁ ଶିକାର କରୁଥିଲେ ଇତ୍ୟାଦି ବିଷୟରେ ଚର୍ଯ୍ୟାଗୀତିକାରୁ ସଂକେତ ମିଳିଥାଏ। ଏସବୁ ଥିଲା ବୋଲି ଆଗରୁ ଏସବୁ କଷ୍ଟ ଲୋକ ସହୁଥିଲେ ବୋଲି ଆମେ କେଉଁଠୁ ଜାଣିବାକୁ ମିଳେ ନା ଚର୍ଯ୍ୟାଗୀତିକାରୁ। ଆଦିବାସୀମାନେ ପାହାଡ଼ ଦେଶରେ ଥିବା ଗଛକୁ କାଟି ଜମି କରିବା ଓ ସେଠାରେ କପା, ମକା, ମାଣ୍ଡିଆ ଚାଷ କରିବା ଇତ୍ୟାଦି ବିଷୟ ମଧ୍ୟ ଚର୍ଯ୍ୟାରେ ବର୍ଣ୍ଣିତ। ଚର୍ଯ୍ୟାରେ ଆଉ କ'ଣ ସବୁ ବର୍ଣ୍ଣିତ ଅଛି ନା ଆଦିବାସୀମାନେ ଏବେ ବି ହେଉନାହିଁ କି ପାହାଡ଼ କାଟିକି, ଗଛ କାଟିକି ସେମାନେ ଗଛ ଜମି କରିଦେଉଛନ୍ତି ପାହାଡ଼ କାଟିକି, ଆଉ ସେଠାରେ କପା, ମକା, ମାଣ୍ଡିଆ ଚାଷ କରୁଛନ୍ତି। ଏବେ ନାଥ ସାହିତ୍ୟର ବୋଧେ ଆସିଗଲା। ହଁ, ନାଥ ସାହିତ୍ୟର ଆସିଗଲା ସାମାଜିକ ପୃଷ୍ଠଭୂମି। ନାଥ ସାହିତ୍ୟର ସାମାଜିକ।